ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇତିହାସ ଯେଉଁ ସୁଲତାନମାନଙ୍କ କଳା ଓ ସ୍ଥାପତ୍ୟ ହେଲା। କାହିଁକିନା ଆମେ ତା ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4ରେ ଦିଲ୍ଲୀର ସୁଲତାନୀ ଶାସନଟା ପୁରା ଭଲସେ କଭର କରିଛନ୍ତି। ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ଇତିହାସ ପଢ଼ିଦେବ। କିନ୍ତୁ ଆଜି ଆମେ ପଢ଼ିବା ଏଇ ଯେଉଁ ଦିଲ୍ଲୀର ସୁଲତାନ ଶାସନ ହେଉଥିଲା, ସେଇ ଟାଇମ୍ର କଳା ଓ ସ୍ଥାପତ୍ୟ କେମିତି କ'ଣ ହେଇଥିଲା, କେତେ କ'ଣ ଡେଭଲପମେଣ୍ଟ ହେଇଥିଲା, ବୁଝିପାରୁନ, ଆଉ ନାଚ ଗୀତରେ କେତେ ଆଗକୁ ଯାଇଥିଲେ, ସେଇ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା। ଭିଡ଼ିଓ ଶେଷ ଯାଏଁ ଦେଖିବ ହେଲା। ଦେଖ, ତୁର୍କ ଆଫଗାନମାନେ ଭାରତକୁ ତାଙ୍କ ସହିତ ପାରସ୍ୟ ଓ ମଧ୍ୟ ଏସିଆର କଳା ଓ ସ୍ଥାପତ୍ୟର ନୂଆ ଶୈଳୀ ଏବଂ କାରିଗର କୌଶଳ ଆଣିଥିଲେ। ମାନେ ଯେଉଁ ତୁର୍କ ଆଫଗାନମାନେ ଯେଉଁ ଶାସନ କରତେ ଆସିଥିଲେ, ସେଇ ଟାଇମ୍ରେ ତାଙ୍କ ସହିତ କାରିଗରୀ ଆସିଥିଲେ ଆଉ ତାଙ୍କ ଯେଉଁ ଷ୍ଟାଇଲ୍, ଯେଉଁ ସବୁ ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ, ସେସବୁ ଭାରତକୁ ମଧ୍ୟ ଆଣିଥିଲେ ହେଲା। ଏହି ନିର୍ମାଣ କୌଶଳ ବ୍ୟବହାର କରି ସେମାନେ ଭାରତର ଅନେକ ମସଜିଦ୍, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରସାଦ ଆଦି ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଏଗୁଡ଼ିକ ନିର୍ମାଣ କାର୍ଯ୍ୟ ପାଇଁ ଭାରତର ଯଥେଷ୍ଟ ଆରବୀୟ ଶିଳ୍ପୀ ମିଳିନଥିଲେ। ବୁଝିପାରୁଛ ନା? ସେ ସବୁ କ'ଣ କରୁଥିଲେ? ମନ୍ଦିର, ମସଜିଦ୍ ସେ ତିଆରି କରିବା ପାଇଁ ଆଗ୍ରହ ଥିଲେ, ତାଙ୍କ ପାଖରେ ଟଙ୍କା ପତ୍ର ଥିଲା, ସବୁ ଥିଲା। କିନ୍ତୁ ଭାରତର ସେତେବେଳେ ଏତେ ମାନେ ଯାହା ଲେଖା ହେଇଛି, ଏତେ ଟ୍ୟାଲେଣ୍ଟେଡ଼ ଲୋକ ନଥିଲେ ଏଇସବୁ କାରିଗରୀ ବିଷୟରେ, ବୁଝିପାରୁଛ ନା? ଫଳରେ ସୁଲତାନମାନଙ୍କ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ଉଚ୍ଚ କୋଟିର ଭାରତୀୟ ଶିଳ୍ପୀମାନଙ୍କ ଉପରେ ନିର୍ଭର କଲେ। ଏହାଦ୍ୱାରା ଭାରତର କଳା ସ୍ଥାପତ୍ୟ ଏବଂ ଇସଲାମୀୟ କଳା ସ୍ଥାପତ୍ୟର ସମ୍ମିଶ୍ରଣ ଘଟି ଏକ ନୂତନ କଳା ଜନ୍ମ ହେଲା। ମାନେ ସେତିକି ଆମ ଭାରତୀୟ ଆଉ ତାଙ୍କ ଇସଲାମୀୟ ମୁସଲିମ ମାନେ କଳା ସ୍ଥାପତ୍ୟର ମିଶ୍ରଣ, ମାନେ ମିଶିକି ଇଏ ଜାଣିଥିଲେ ଯେତିକି ଜାଣିଥିଲେ, ସିଏ ଯେତିକି ଜାଣିଥିଲେ, ଗୋଟେ ନୂଆ ପ୍ରକାର କ'ଣ କଳା ସ୍ଥାପତ୍ୟ ତିଆରି ହେଲା। ଭାରତୀୟମାନଙ୍କ ସ୍ଥାପତ୍ୟ ଶୈଳୀ ଦିଲ୍ଲୀ ସୁଲତାନମାନଙ୍କୁ ଆକୃଷ୍ଟ କରିଥିଲା। ଏମାନଙ୍କ ମଧ୍ୟରୁ ପ୍ରଥମେ କୁତୁବୁଦ୍ଦିନ ଆଇବକଙ୍କ ଦିଲ୍ଲୀଠାରେ ପ୍ରସିଦ୍ଧ କୁତ ଇଲ୍ ଇସଲାମ ଓ ଢାଇ ଦିନ କା ଝୋପଡ଼ା ନାମକ ଦୁଇଟି ମସଜିଦ୍ ନିର୍ମାଣ କରିଥିଲେ। କ'ଣ ମନେ ରଖିବ ଏଇଟା? କୁତ ଉଲ୍ ଇସଲାମ, ଢାଇ ଦିନ କା ଝୋପଡ଼ା ନାମକ ଦୁଇଟି ମସଜିଦ୍ ତିଆରି କରିଥିଲେ, ବୁଝିପାରୁଛ? ଏଇ ଦେଖ କୁତୁବ ମିନାର। ଏହାଛଡ଼ା ସେ କୁତୁବ ମିନାର ନିର୍ମାଣ ମଧ୍ୟ କରିଥିଲେ। ଏହି କାର୍ଯ୍ୟକୁ ଇଲତୁତମିଶ ପୂର୍ଣ୍ଣାଙ୍ଗ କରି ଇସଲାମୀୟ ସ୍ଥାପତ୍ୟର ଉତ୍କର୍ଷ ପ୍ରତିପାଦନ କରିଥିଲେ। ଏଇଟା ମନେ ରଖିବ ଯେ କୁତୁବ ମିନାର ଶେଷ କିଏ କରିଥିଲେ ନା ଇଲତୁତମିଶ ହେଉଛି ଶେଷ କରିଥିଲେ ତା ନିର୍ମାଣ କାର୍ଯ୍ୟ। ଦିଲ୍ଲୀ ସୁଲତାନମାନେ ଆମୋଦ ପ୍ରମୋଦପୂର୍ଣ୍ଣ ଜୀବନଯାପନ କରୁଥିବାରୁ ବହୁ ସୁନ୍ଦର ସୁନ୍ଦର ପ୍ରାସାଦମାନ ନିର୍ମାଣ କରିଥିଲେ। ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ ଫିରୋଜ ଶାହ କୋଟଲା ଏହାର ଏକ ନମୁନା। ଇଲତୁତମିଶ ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ସମାଧି ହିନ୍ଦୁ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରିଥିଲେ। ବଲବନ ଦିଲ୍ଲୀଠାରେ ଲୋହିତ ପ୍ରାସାଦ ଇସଲାମୀୟ ଶୈଳୀରେ ତିଆରି କରିଥିଲେ। ହେଲା, ଏଇଟାରେ ଇଲତୁତମିଶ ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ସମାଧି ହିନ୍ଦୁ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରିଥିଲେ। ଏଇଟା ମନେ ରଖିବ ଯେ ଇଲତୁତମିଶ ତାଙ୍କ ବଡ଼ ବଦଲେ ମରିଥିଲେ, ବୁଝିପାରୁଛ ନା? ତ ସେତେବେଳେ ତାଙ୍କ ସମାଧି ଯେଉଁ ସେ ହେଉଛି ଆମ ହିନ୍ଦୁ ଯେଉଁ ଷ୍ଟାଇଲରେ ହୁଏ, ସେମିତି ହେଇଥିଲା। ବଲବନ ଦିଲ୍ଲୀଠାରେ ଲୋହିତ ପ୍ରାସାଦ ଇସଲାମୀୟ ଶୈଳୀରେ ତିଆରି କରିଥିଲେ। ଯେ ବଲବନ ସେ ହେଉଛି ଦିଲ୍ଲୀଠାରେ ଲୋହିତ ପ୍ରାସାଦ ଇସଲାମୀୟ ଶୈଳୀରେ ତିଆରି କରିଥିଲେ। ହେଲା, କିନ୍ତୁ ଏବେ ତ ମୁଁ କହୁଛି ଯେତିକି ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ଯେ ଏ ଦେଖ ଯେ କେଉଁ ସମୟରେ ଚରମ ସୀମାରେ ପହଞ୍ଚିଥିଲା କଳା ଓ ସ୍ଥାପତ୍ୟ, କେଉଁ ସମୟରେ ନା ଖିଲଜି ରାଜତ୍ୱ କାଳରେ। ହେଲା, ତାପରେ ଦେଖ ଏଇ ଚିତ୍ର ଦେଖ, ବିଜାପୁର ଗୋଲ ଗମ୍ବୁଜ, ଏଇଟା ହାଇଦ୍ରାବାଦରେ ଅଛି। ଦେଖ, ଯଦି ତୁମେ ହାଇଦ୍ରାବାଦ କେବେ ଯିବ, ଏଇଟା ଦେଖିପାରିବ, ବିଜାପୁର ଗୋଲ ଗମ୍ବୁଜ, ବୁଝିପାରୁଛ ନା? ତାପରେ ଦେଖ, ଆଉ ତାପରେ ପରେ ଯେଉଁ ପ୍ରାଦେଶିକ ରାଜ୍ୟର ଉତ୍ଥାନ କେମିତି କ'ଣ ହେଇଥିଲା ପଢ଼ିଦେବୁ। ଦେଖ, ଶୁଣିନିଅ ଭଲସେ, ଖାଲି ଶୁଣିନିଅ, କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦିଲ୍ଲୀର ସୁଲତାନୀ ଶାସନ କାଳକ୍ରମେ ଦୁର୍ବଳ ହୋଇପଡ଼ିଲା। ଏହି ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ସୁଲତାନଙ୍କ ଅଧୀନରେ ଥିବା ଉତ୍ତର ଓ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ରାଜା ସେମାନଙ୍କ ସ୍ୱାଧୀନତା ଘୋଷଣା କରି ଦିଲ୍ଲୀ ଶାସନଠାରୁ ଅଲଗା ହେଲେ। ଏହାଛଡ଼ା କେତେକ ରାଜପୁତ ରାଜ୍ୟ, ଗୁଜୁରାଟରେ କେତେକ ପ୍ରଦେଶ ସେମାନଙ୍କ ସ୍ୱାଧୀନତା ଘୋଷଣା କଲେ। ଆହୁରି ମଧ୍ୟ ମାଳବ, କାଶ୍ମୀର ଓ ବେଙ୍ଗଲ ଇତ୍ୟାଦି ପ୍ରଦେଶରେ ସ୍ୱାଧୀନ ମୁସଲମାନ ରାଜ୍ୟ ଗଢ଼ି ଉଠିଥିଲା। ଏହା ବ୍ୟତୀତ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ଦାକ୍ଷିଣାତ୍ୟ ତାଙ୍କର କର୍ତ୍ତୃତ୍ୱ କମିଯିବାରୁ ଅନେକ ଗୁଡ଼ିଏ ରାଜ୍ୟ ମୁଣ୍ଡ ଟେକି ଉଠିଥିଲେ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ବାହାମାନି ଓ ବିଜୟନଗର ରାଜ୍ୟ ଅନ୍ୟତମ। ସେତେବେଳେ ସିନା ସୁଲତାନୀ ଶାସନ କରିଥିଲେ, କିନ୍ତୁ ଦୁଇଟା ରାଜ୍ୟ ବାହାମାନି ଆଉ ହେଉଛି ବିଜୟନଗର ରାଜ୍ୟ ଦୁଇଟା କ'ଣ ହେଇଥିଲା ନା କ'ଣ ହେଇଥିଲା, ନୂଆ ରାଜ୍ୟ ତିଆରି ହେଇଥିଲା, ବୁଝିପାରୁଛ? କାଲି ଆମେ ଏଇ ବାହାମନ ରାଜ୍ୟ ଆଉ ବିଜୟନଗର ରାଜ୍ୟ ବିଷୟରେ ପଢ଼ିବା। ହେଲା, ତ ତୁମେ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ରେଗୁଲାର କ୍ଲାସ୍ କରିବା ପାଇଁ। ଯେତେ ଶୀଘ୍ର ପିଲା ଅଧିକା ହେବ, ତୁମର ପୁରାପୁରି ଲାଇଭ୍ କ୍ଲାସ୍ ହେବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣ ଖୁସିରେ ରୁହ, ଧନ୍ୟବାଦ।